କଣ ହେଇଥିଲା? ଆପଣ କିଏ ଆଇକାଡ୍ ଦେଇଥିଲା? କିଏ ଆଇକାଡ୍ ଦେଇଥିଲା? କିଏ ଦେଇଥିଲା? କିଏ ଆଇକାଡ୍ ଦେଇଥିଲା?
ଆପଣଙ୍କ ନାଁଟା କହିବେ?
ନୟନ ପାତ୍ର।
ଘଟଣା କ'ଣ ହେଇଛି, କ'ଣ ପାଇଁ ଆସିଛନ୍ତି?
ଘଟଣା ମୁଁ ଶୁଣିଲି 4ଟା ବେଳେ ଆଜ୍ଞା। ଶୁଣିଲି ଯେ ଥାନାର ପିଲା ଆମର ଅଟକ ଅଛି। ଘଟଣା ଆସିକି ଶୁଣିଲା ବେଳକୁ ଯେ ତାର ସାଙ୍ଗ ପିଲା କିଏ ଜଏନ୍ କରିବାକୁ ଆସିଥିଲା, ଇଏ ତା ସାଥିରେ ଆସିଥିଲା, ତାର କ'ଣ ମାନେ ଡୁପ୍ଲିକେଟ୍ କାଗଜପତ୍ର ଆଣିଥିଲା। ସେଇଠୁ ସେମାନେ ଯାଞ୍ଚ କରିକି ଧରିଲେ, ତା ସାଙ୍ଗରେ ଆକୁ ଅଟକ ରଖିଛନ୍ତି। ଆଉ
କାହାକୁ ଅଟକ ରଖିଛନ୍ତି? କିଏ ଡୁପ୍ଲିକେଟ୍ ସାର୍ଟିଫିକେଟ୍?
ସେ ତା ସାଙ୍ଗ ଜଣେ କି ଦଣ୍ଡପାଟ, ମୁଁ ତାଙ୍କ ନାଁ ଜାଣେନି।
କାହା ସାଙ୍ଗ?
ଏଇ ଆମ ପୁଅର ସାଙ୍ଗ।
କ'ଣ କହିଥିଲା ସାର୍ଟିଫିକେଟ୍, ଡୁପ୍ଲିକେଟ୍ ସାର୍ଟିଫିକେଟ୍ କ'ଣ ପାଇଁ ମାଗୁଥିଲା ସାର୍ଟିଫିକେଟ୍?
ଇଏ କ'ଣ ଏତେ କଥା ଜାଣିବ ନା ମୁଁ ଜାଣିବି? ମୋତେ ପରିଚୟ କରିତେ କଥାବାର୍ତ୍ତା ସମ୍ପୂର୍ଣ୍ଣ କଥାବାର୍ତ୍ତା କ'ଣ ଦଉଛି।
ଥାନା ଆସିଛନ୍ତି କ'ଣ ଅଭିଯୋଗ ନେଇକି?
ଅଭିଯୋଗ ନେଇଛି ଯେ ନେଇଛି ଆସିଛି ଯେ ମୋ ପୁଅ ସେମିତି କିଛି କରିନି, ସିଏ ତା ସାଙ୍ଗ ସାଥିରେ ଆସିଥିଲା, ସିଏ ତାର କେଉଁଠି କ'ଣ ଡୁପ୍ଲିକେଟ୍ ଆଣିଛି, ସିଏ ଧରା ପଡ଼ିଛି, ଯେହେତୁ ଇଏ ତା ସାଥିରେ ଥିଲା ଆକୁ ବି ଅଟକ ରଖିଛନ୍ତି। ଏଇ ତ କଥା। ଆଉ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।